ଟାୱେଲ ଆର୍ଟ। ଗେଷ୍ଟକୁ ରୁମ୍କୁ ସ୍ୱାଗତ କରିବା ପାଇଁ ଟାୱେଲ ଆର୍ଟ ଏକ ଖୁବ୍ ଭଲ ମାଧ୍ୟମ ଅଟେ। ଟାୱେଲ ଆର୍ଟରେ ରୁମ୍ ଅଧିକ ସୁନ୍ଦର ଦେଖାଯାଏ ଓ ଗେଷ୍ଟକୁ ବି ଭଲ ଅନୁଭବ ହୁଏ। ଏବେ ଆମେ ଟାୱେଲରୁ ପ୍ରଜାପତି ତିଆରି କରିବା ଶିଖିବା। ପ୍ରଜାପତି ତିଆରି କରିବା ପାଇଁ ଲିନେନ୍ ଆବଶ୍ୟକ। ଦୁଇଟି ବାଥ୍ ଟାୱେଲ, ଗୋଟିଏ ହ୍ୟାଣ୍ଡ ଟାୱେଲ ଓ ଦୁଇଟି ଟଏଲେଟ୍ ରୋଲ୍ ଷ୍ଟିକର। ଯାଞ୍ଚ କର କି ଲିନେନ୍ ଉପରେ କୌଣସି ଦାଗ ବା ବ୍ଲଡ୍ ତ ନାହିଁ। ଯଦି ଲିନେନ୍ ଉପରେ ଦାଗ ବା ବ୍ଲଡ୍ ଅଛି, ତେବେ ତାହାର ବ୍ୟବହାର କର ନାହିଁ। ସବୁବେଳେ ତାଜା ଲିନେନ୍ ବ୍ୟବହାର କର। ପ୍ରଥମେ ବାଥ୍ ଟାୱେଲ ନିଅ ଓ ତାହାକୁ ଅଧା ଭାଙ୍ଗିଦିଅ। ଏବେ ଏହି ଟାୱେଲକୁ ପୁଣି ଅଧା ଭାଙ୍ଗି ଚାରିକୋଣିଆ ଆକାରର ବନେଇ ଦିଅ। ଏବେ ଭାଙ୍ଗର ଉପର କୋଣକୁ ଗୋଟିଏ ଗୋଟିଏ କରି ବୁଲେଇ ଭାଙ୍ଗି ଚାଲ। ଏହିପରି ସବୁ ଅଂଶକୁ ବୁଲେଇ ଭାଙ୍ଗି ଭାଙ୍ଗି ଓଲଟା କରିଦିଅ। ଏବେ ଏହାର ଆକାର ତ୍ରିଭୁଜ ହୋଇଯିବ। ଓ ବୁଲାଇ ଏହିଭଳି ରଖ। ଆଉ ଗୋଟିଏ ଟାୱେଲ ନେଇକରି ତାକୁ ଖଟ ଉପରେ ବିଛେଇ ଦିଅ। ଟାୱେଲକୁ ଏହିଭଳି ମଝିରୁ ଧରି ଦୁଇ ପଟରୁ ପ୍ଲେଟରେ ଭାଙ୍ଗିଦିଅ। ପ୍ରଥମେ ଭଙ୍ଗା ଯାଇଥିବା ଟାୱେଲ ଦ୍ୱିତୀୟ ଟାୱେଲ ଉପରେ ଏହିଭଳି ରଖିଦିଅ। ଏବେ ହ୍ୟାଣ୍ଡ ଟାୱେଲକୁ ନେଇ ତାହାକୁ ଗୋଲ ଆକାରରେ ଭାଙ୍ଗିଦିଅ। ପ୍ରଜାପତିର ମୁହଁ ଉପରେ ତାହାକୁ ଏହି ଭାବରେ ୟୁ ଭାଙ୍ଗିଦିଅ। ଏହାର ଆକାର ଏବେ ପ୍ରଜାପତି ଭଳି ହୋଇଗଲା। ପ୍ରଜାପତିର ଆଖି ତିଆରି କରିବା ପାଇଁ ସେଥିରେ ଟଏଲେଟ୍ ରୋଲ୍ ଷ୍ଟିକର ଲଖେଇ ଦିଅ। ପ୍ରଜାପତି ଏବେ ପୂରାପୂରି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଫୁଲ ତିଆରି କରିବା ଶିଖିବା। ଫୁଲ ତିଆରି କରିବା ପାଇଁ ଲିନେନ୍ ଆବଶ୍ୟକ ଅଟେ। ଗୋଟିଏ ବାଥ୍ ଟାୱେଲ, ଗୋଟିଏ ହ୍ୟାଣ୍ଡ ଟାୱେଲ। ପ୍ରଥମେ ବାଥ୍ ଟାୱେଲ ନିଅ ଓ ତାହାକୁ ଏହିପରି ଅଧା ଭାଙ୍ଗିଦିଅ। ଟାୱେଲର ଚାରି କୋଣକୁ ମଝିକୁ ଆଣି ଏହିପରି ଚାରିକୋଣିଆ କରି ଭାଙ୍ଗିଦିଅ। ଏବେ ଟାୱେଲକୁ ବୁଲେଇ ଦିଅ। ଏବେ ପୁଣି ଟାୱେଲର ଚାରି କୋଣକୁ ମଝିକୁ ଆଣି ଏହିପରି ଚାରିକୋଣିଆ କରି ଭାଙ୍ଗିଦିଅ। ନିଜର ଗୋଟିଏ ହାତ ମଝିରେ ରଖି ତଳ କୋଣକୁ ଉପର ଆଡ଼କୁ ଏହିପରି ବାହାରକୁ କାଢ଼ିନିଅ। ଏବେ ହ୍ୟାଣ୍ଡ ଟାୱେଲ ନେଇ ତାହାକୁ ଗୋଲ ଗୋଲ ବୁଲାଅ ଓ ଫୁଲରେ ଡେମ୍ଫ ପରି ବନାଅ। ପିକକ୍ ଫୋଲ୍ଡ। ପିକକ୍ ଫୋଲ୍ଡ ବନାଇବା ପାଇଁ ଲିନେନ୍ର ଆବଶ୍ୟକତା ଥାଏ। ଗୋଟିଏ ବାଥ୍ ଟାୱେଲ, ଗୋଟିଏ ହ୍ୟାଣ୍ଡ ଟାୱେଲ, ଦୁଇଟି ଟଏଲେଟ୍ ରୋଲ୍ ଷ୍ଟିକର। ସବୁଠୁ ପ୍ରଥମେ ବାଥ୍ ଟାୱେଲକୁ ଏହିପରି ଖୋଲ। ଆଙ୍ଗୁଠି ମଝିରେ ରଖି ଟାୱେଲକୁ ଏହିପରି ବୁଲାଅ। ପୁଣି ଆର ପଟରେ ବି ଏହିପରି ବୁଲାଅ। ଏବେ ଟାୱେଲକୁ ଓଲଟା କରିଦିଅ। ପୁଣି ଟାୱେଲକୁ ଧରି ଏହିପରି ଗୋଲ ଗୋଲ ବୁଲାଅ। ପୁଣି ଏହି ପ୍ରକାରରେ ଧରି ପିକକ୍ର ମୁଣ୍ଡ ବନାଅ। ଏବେ ପିକକ୍କୁ ପଛ ପଟରୁ ଏହିଭଳି ମୋଡ଼ିଦିଅ। ଏବେ ହ୍ୟାଣ୍ଡ ଟାୱେଲ ନେଇ ଏହିଭଳି 1.5 ଇଞ୍ଚ ଛାଡ଼ି ଏହିପରି ଭାଙ୍ଗିଦିଅ। ଫୋଲ୍ଡ ପୂରା ହୋଇଗଲା ପରେ ଏହିପରି ଅଧା ଫୋଲ୍ଡ କରିଦିଅ। ଆଉ ଏହିଭଳି ମେଲାଇ ଦିଅ। ଶେଷରେ ଟଏଲେଟ୍ ରୋଲ୍ ଷ୍ଟିକରରେ ପିକକ୍ର ଆଖି ବନେଇ ଦିଅ। ଏହିଭଳି ଭାବେ ପିକକ୍ ଫୋଲ୍ଡ ପ୍ରସ୍ତୁତ ହୁଏ। ହଂସ ଫୋଲ୍ଡ। ହଂସ ଫୋଲ୍ଡ ତିଆରି କରିବା ପାଇଁ ଲିନେନ୍ ଆବଶ୍ୟକ ହୁଏ। ଗୋଟିଏ ବାଥ୍ ଟାୱେଲ, ଦୁଇଟି ହ୍ୟାଣ୍ଡ ଟାୱେଲ। ସବୁଠୁ ପ୍ରଥମେ ଏକ ହ୍ୟାଣ୍ଡ ଟାୱେଲ ନେଇକରି ତାହା ମଝିରେ ଆଙ୍ଗୁଠି ରଖି ତାହାକୁ ଏହିଭଳି ବୁଲାଅ। ପୁଣି ଆର ପଟରୁ ବି ଏହି ଭାବରେ ବୁଲାଅ। ପୁଣି ଅନ୍ୟ ଟାୱେଲକୁ ବି ନେଇ ସେହି ଏକା ଭଳି କର। ଏବେ ବାଥ୍ ଟାୱେଲକୁ ନେଇ ତାହାକୁ ଏହିଭଳି ଭାଙ୍ଗି ରଖ। ପୂର୍ବରୁ ତିଆରି ହୋଇଥିବା ଉଭୟ ଟାୱେଲକୁ ଫୋଲ୍ଡ କରନ୍ତୁ ଏବଂ ଏହିପରି ରଖନ୍ତୁ। ଏବେ ଏହିଭଳି ଧରି ଗୋଲ ବୁଲାଅ। ପୁଣି ଏହିପରି ଟାୱେଲକୁ ଠିଆ କରି ହଂସର ମୁହଁ ତିଆରି କର। ଏହିଭଳି ଭାବେ ହଂସ ଫୋଲ୍ଡ ପ୍ରସ୍ତୁତ ହୁଏ। ହାତୀ ଫୋଲ୍ଡ। ଗୋଟିଏ ବାଥ୍ ଟାୱେଲ, ଗୋଟିଏ ହ୍ୟାଣ୍ଡ ଟାୱେଲ, ଗୋଟିଏ ରବର ବ୍ୟାଣ୍ଡ, ଦୁଇଟି ଟଏଲେଟ୍ ରୋଲ୍ ଷ୍ଟିକର। ବାଥ୍ ଟାୱେଲକୁ ନେଇ ଏହି ପ୍ରକାର ଭାଙ୍ଗିଦିଅ। ଆର ପଟରୁ ବି ଏହି ପ୍ରକାର ଭାଙ୍ଗି ଦିଅ। ଏବେ ଟାୱେଲକୁ ଏହିପରି ଭାବରେ ବୁଲାଅ ଓ ମଝି ଯାଏ ଭାଙ୍ଗିଦିଅ। ଆର ପଟରୁ ବି ଏହି ପ୍ରକାର ଭାଙ୍ଗି ଦିଅ। ପୁଣି ତାହାକୁ ଏହିପରି ଠିଆ କରିଦିଅ। ଏବେ ହ୍ୟାଣ୍ଡ ଟାୱେଲକୁ ନିଅ ଓ ତାହା ଉପରେ ମଝିରେ ଆଙ୍ଗୁଠି ରଖି ଏହିପରି ବୁଲାଅ। ତାପରେ ଅନ୍ୟ ପାର୍ଶ୍ୱରୁ ମଧ୍ୟ ଏହିପରି ଭାବରେ ବୁଲାଅ। ଏବେ ସେଥିରେ ଏକ ରବର ବ୍ୟାଣ୍ଡ ଲଗାଅ। ଓ ଏହିଭଳି ହାତୀର କାନ ତିଆରି କର। ଶେଷରେ ଟଏଲେଟ୍ ରୋଲ୍ ଷ୍ଟିକର ଲଗାଅ ଓ ହାତୀର ଆଖି ତିଆରି କର। ଏହିପରି ତିଆରି ହୋଇଯାଏ ହାତୀ ଫୋଲ୍ଡ।